ଆଜି ତ ଆମର ଚାନ୍ଦବାଲିରେ ଆଜି ଉତ୍ସବ ଥିଲା। ଆମେ ଭଦ୍ରକରୁ ଆସିଛୁ। ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ଉତ୍ସବ ଥିଲା, ଯାହାକି ଆମେ ଠାକୁରଙ୍କୁ ଧରିକି ଆଜି ଆମେ ବହୁତ କିଛି ପାଇଛୁ। ଠାକୁରଙ୍କୁ ଜୀବନର ମୂଳ ଲକ୍ଷ୍ୟ ମାନେ ହେଉଛି ଠାକୁରଙ୍କୁ ଧରିବା। ଠାକୁରଙ୍କୁ ଧରି ଆମେ ବହୁତ କିଛି ପାଇଛୁ। ତେଣୁକରି ଆଜି ଆମର ଯେଉଁ ପିଲାମାନେ, ଆଗାମୀ ପିଢ଼ି ଆମର ଯେଉଁ ଅଛନ୍ତି ପିଲାମାନେ, ସେଇମାନେ କେମିତି ମାନେ ଆମର ଭବିଷ୍ୟତ ପାଇଁ ସେ କେମିତି ମାନେ ଆଗକୁ ଯିବେ, କ'ଣ କରିବେ, କେମିତି ଠାକୁରଙ୍କୁ ଜାବୁଡ଼ି ଧରି ସେ ଯାହାକି ମାନେ ଆଗକୁ ଯାଇପାରିବେ, ସେଥିପାଇଁ ଆମର ଆଜି ଏଇ ଉତ୍ସବ ହିଁ ଥିଲା। ପିଲାମାନେ ଆଜି ବହୁତ କଲେ, ଜାଗର ବି ଭଲ କଲେ। ଆମର ଯାହାକି ଯେଉଁ ଭଜନ କୀର୍ତ୍ତନ ବି ବହୁତ ଭଲ ହେଲା। ଠାକୁରଙ୍କୁ ଧରିକି ଆମେ ଆଜି ଯେତେ ଜୀବନରେ ଯାହା ବି ଦୁଃଖ କଷ୍ଟ ଆସିଲେ ବି ସୁଦ୍ଧା ଆସୁଛି ସତ, କିନ୍ତୁ ସେଥିପାଇଁ ଆମକୁ କିଛି ବି ମାନେ ଫରକ ପଡ଼ୁନାହିଁ। ଯେମିତି ଗୋଟେ ମାନେ ପଥର ପଡ଼ୁଛି ସତ ଆମ ଉପରେ, କିନ୍ତୁ ତୁଳା ପରି ଲାଗୁଛି। ବିପଦ ଆସୁଛି ସତ, କିନ୍ତୁ ସବୁ କିଛି ତୁଳା ପରି ଲାଗୁଛି, ହାଲକାରେ ଯାଇପାରୁଛି। ମାନେ ଆମେ ଯେହେତୁ କିଛି ମାନେ କୌଣସି ପ୍ରୋବ୍ଲେମରେ ଆମେ ପଡ଼ିଯାଇଛନ୍ତି, କିଛି ବାଟ ବଡ଼ ହେଇଯାଉଛନ୍ତି, ସେଇଠି ଠାକୁର ଆସୁଛନ୍ତି ନିଜେ, ଯାହାକି ଆମେ ତାର ସମସ୍ୟାର ସମାଧାନ ହିଁ ସବୁ କିଛି କରିପାରୁଛୁ।
ସତ୍ସଙ୍ଗର ମେନ୍ ଉଦ୍ଦେଶ୍ୟ ହେଉଛି ମଣିଷକୁ ଠାକୁରଙ୍କ ସହିତ ମିଶାଇବା। ମଣିଷ ଯଦି ଠାକୁରଙ୍କ ସହିତ ମିଶୁଛି, ତାହେଲେ ତା ପରିବର୍ତ୍ତନ କେତେ ମାତ୍ରାରେ ହେଉଛି, ସେଟା ଲୋକଲୋଚନକୁ ଆଣିବା ପାଇଁକି। ଆଉ ଏ ସତ୍ସଙ୍ଗଟା, ମଣିଷ ଯଦି ଠାକୁରଙ୍କଠୁ ଦୂରେଇ ଯାଉଛି, ବିପଦ ପଥରେ ଯାଉଛି, ତାହେଲେ ସେ ଶୈତାନର ଅବତାର ଧାରଣ କରୁଛି। ତ ମଣିଷକୁ ଠାକୁରମୁଖୀ କରିବା ପାଇଁ ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ସେଇ ଗୋଟିଏ କଥା ବାର୍ତ୍ତା, ଜୀବନରେ ସଦ୍ଗୁରୁ ଗ୍ରହଣ କରିବାକୁ ହେବ, ସତନାମ ମନନ କରିବାକୁ ପଡ଼ିବ। ପୁରୁଷୋତ୍ତମ ପ୍ରଦତ୍ତ ସତନାମ ଭିତରେ ଅମାପ ଶକ୍ତି ଅଛି। ଆମେ କେବଳ ଡାଲା ନେଇକି ମହାଦେବ ମନ୍ଦିର ଯାଉ। ମହାଦେବଙ୍କର ଯେଉଁ ସାଧନା, ସତନାମ ଜପ କରିବା, ତୃତୀୟ ନୟନ ଉନ୍ମେଷ କରିବା, ଏଇଟାକୁ ଆମେ ଭୁଲି ଯାଇଛୁ। ସେଇଟାକୁ ଠାକୁର ଆସିକି ପୁନର୍ଜୀବିତ କରୁଛନ୍ତି, ତାକୁ ପ୍ରମୋଟ କରୁଛନ୍ତି। ତେଣୁ ଯୁବକ ପିଲାମାନେ, ଅଳ୍ପ ବୟସର ପିଲାମାନେ, ଆମ ଭାରତ ସଂସ୍କୃତିରେ ଧ୍ରୁବ ପ୍ରହ୍ଲାଦ ଠାରୁ ଆରମ୍ଭ କରିକି ଏତେ ଅଳ୍ପ ବୟସର ପିଲାମାନେ ଯାହା ଦିଗ୍ଦର୍ଶନ ଦେଇଥିଲେ, ଆମେ ତାକୁ କେବଳ ପାଠ୍ୟପୁସ୍ତକରେ ରଖି ସାରିଲୁଣି, ଆଲୋଚନା ସର୍ବସ୍ୱ କରି ରଖିଦେଇଛୁ। ଠାକୁର ସେଇଟା ଘରେ ଘରେ କହୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଭାବାଦର୍ଶ ହଉ କିମ୍ବା ଆଉ ଯାହା ଯାହା ତତ୍ତ୍ୱ ଆମ ଭାରତ ଭୂଇଁରେ ଅଛି, ମଣିଷକୁ ଭଲରେ ରଖିବା ପାଇଁ, ସୁଖ ଶାନ୍ତି ଆନନ୍ଦ ଦେବା ପାଇଁ ଗୋଟେ ଯୁବ ସମାଜର ଯାହା ଆଭିମୁଖ୍ୟ ରହିଛି, ସେଟା ଯେମିତି ବାସ୍ତବ ରୂପ ନେବ, ସେଇ ମାର୍ଗ ଗୁଡ଼ାକ ସବୁ ଠାକୁର ଦେଇଛନ୍ତି।
ଆଗାମୀ ପିଢ଼ି ପାଇଁ ଶ୍ରୀ ଶ୍ରୀ ଠାକୁର ଏବଂ ଆଚାର୍ଯ୍ୟ ଦେବ ଯେଉଁ କଥା କହିଦେଇ ଯାଇଛନ୍ତି, ସେଟା ହେଉଛି ଡିପି ୱାର୍କ। ଡିପି ୱାର୍କର ଅର୍ଥ ଦୁଆର ପରିକ୍ରମା କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଅମେୟ ଭାବାଦର୍ଶ ଅଛି, ତାକୁ ପ୍ରଚାର କରିବା। ଶ୍ରୀ ଶ୍ରୀ ଠାକୁର ଥିଲେ କଳିଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ। ଯଦି ପୁରୁଷୋତ୍ତମଙ୍କ କଥା କୁହାଯାଏ, ଯେବେ ଯେବେ ପୁରୁଷୋତ୍ତମ ଆସିଛନ୍ତି, ତାଙ୍କ ଅବର୍ତ୍ତମାନରେ ଯେଉଁ ସବୁ କାର୍ଯ୍ୟ କରାଯାଇଛି, ତାଙ୍କ ଭାବଧାରା ସାରା ସମାଜରେ ପ୍ରତିଷ୍ଠା କରିବା ପାଇଁ ତାହା ହିଁ ଡିପି ୱାର୍କ। ଆଉ ସେଇ କଥାଟାକୁ ଆମେମାନେ ଯୁବପିଢ଼ିମାନେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଦିବ୍ୟ ଦିବା ସତ୍ସଙ୍ଗ ମାଧ୍ୟମରେ କରିବାକୁ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଆମେମାନେ ଆହ୍ୱାନ କରୁଛୁ, ସମସ୍ତେ ସମସ୍ତଙ୍କ ଦୁଆରକୁ ଯାଆନ୍ତୁ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଏବଂ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଅମୟ ଭାବାଦର୍ଶ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ପ୍ରପର ନରିଶମେଣ୍ଟ ଅଭାବରୁ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବାଦର୍ଶ ବା ପୁରୁଷୋତ୍ତମଙ୍କର ଯେଉଁ ଭାବଧାରାଠୁ ଦୂରେଇ ଯାଇଛନ୍ତି ଏବଂ ଦେଖାଯାଇଛି ପରବର୍ତ୍ତୀ ସମୟରେ ସେମାନେ ବହୁତ ଅଶାନ୍ତିରେ ଅଛନ୍ତି ଏବଂ ଦୁଃଖ କଷ୍ଟରେ ନିଜ ଜୀବନଟାକୁ କାଟୁଛନ୍ତି। ସେମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବାଦର୍ଶ ଦିଗକୁ ଫେରାଇ ଆଣି ସମାଜର ଶାନ୍ତି ପ୍ରତିଷ୍ଠା କରିବା ହିଁ ଆମର ଲକ୍ଷ୍ୟ, ଏହା ଛଡ଼ା ଆଉ କିଛି ନୁହେଁ। ଏବଂ ସମାଜକୁ ସର୍ବୋପରି ଉନ୍ନତି ଦିଗରେ ଆଗେଇ ଦେବା ଏବଂ ସମସ୍ତେ କିପରି ସୁଖ ଶାନ୍ତି ଆନନ୍ଦରେ ରହିବେ, ଏହା ହିଁ ଚେଷ୍ଟା କରିବା। ଏହା ହିଁ ଆମର ଆଜି ଏହି ସତ୍ସଙ୍ଗର ଏବଂ ଏଇ ଯେଉଁ ପ୍ରୋଗ୍ରାମ ସବୁ ହେଉଛି, ଏହା ହିଁ ଆହ୍ୱାନ, ଆଉ କିଛି ନୁହେଁ।
ଚାନ୍ଦବାଲିରେ ଏହା ଆରମ୍ଭ ହେଇଛି 1988 ମସିହାରୁ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ 2000 ମସିହାରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏହାକୁ ଶୁଭ ଉଦ୍ଘାଟନ କରିଥିଲେ, ମୂଳଦୁଆ ପ୍ରଦାନ ପକାଇଥିଲେ। ତା ପରଠାରୁ 24 ମସିହା, 2024 ମସିହା ଡିସେମ୍ବର 17 ତାରିଖରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର କରକମଳରେ ଏ ମନ୍ଦିର ଉଦ୍ଘାଟନ ସ୍ଥାପନ ହେଇଛି।